ଓମ ଇଣ୍ଟରନେଶନାଲ ସ୍କୁଲର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ ଓମ ଇଣ୍ଟରନେଶନାଲ ସ୍କୁଲର ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିଛନ୍ତି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ। କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ବୃଦ୍ଧି କରିବାର ଏକ ଉପଯୁକ୍ତ ମାଧ୍ୟମ ବୋଲି ଏସ୍ଡିପିଓ ତାଙ୍କ ବକ୍ତବ୍ୟ ରଖିବା ସହ ମୋବାଇଲକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ସଚେତନ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ନିର୍ଭୀକ ରହିବାକୁ ଟିପ୍ସ ଦେଇଥିଲେ। ଛାତ୍ରଛାତ୍ରୀ, ପରିଚାଳନା କମିଟି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଥିଲା। Bureau report, Mirza news.
ତ you can make it a career also.
ନା, ଓମ ଇଣ୍ଟରନ୍ୟାସନାଲ ସ୍କୁଲ ର 10th annual ସ୍ପୋର୍ଟସରେ ଚିଫ୍ ଗେଷ୍ଟ ହେଇକିରି ମୋତେ ଡାକିଥିଲେ। ମୁଁ ଦେଖିଲି ବହୁତ ସ୍କୁଲ ପରିବେଶଟା ବହୁତ ଭଲ ଅଛି। ତ ପିଲାମାନେ ବି ବହୁତ ଡିସିପ୍ଲିନ୍ ଅଛନ୍। ସବୁ ଡିଫରେଣ୍ଟ କଲର୍ସ ତାଙ୍କର ହାଉସ୍ ଡ୍ରେସ୍ ପିନ୍ଧିକିରି ସ୍ପୋର୍ଟସ ମିଟ୍କେ ବହୁତ ଏନ୍ଥୁଜିଆଷ୍ଟିକଲି ପିଲାମାନେ ଆସିଛନ୍। ଆଉ ତାଙ୍କର ଗ୍ରାଉଣ୍ଡଟା ଆଉ ପରିବେଶ ବି ଦେଖବାର୍ ଲାଗି ଭଲ ଲାଗଲା। ଆଉ ମୁଇଁ ୱିଶ୍ କରୁଛେଁ ଏ ସ୍କୁଲର ଛୁଆମାନେ ଆଗରୁ ବହୁତ ଉନ୍ନତି କରୁନ୍ ଆଉ ଏନ୍ତା ଆଉ ଉନ୍ନତ ମାନର ସ୍କୁଲରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ମାନେ କରୁନ୍। ମୋର ଗୁଡ୍ ୱିଶେସ୍ ସବୁବେଳେ ରହବା ଆଉ I wish all the best for Om International School.
Student ମାନଙ୍କୁ ସ୍ପୋର୍ଟସ ଲାଗି କାଣା ଟିପ୍ସ?
ହଁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ କହିଲି ବି ଯେ ଆଜିକାଲି ଷ୍ଟୁଡେଣ୍ଟସ୍ ମାନେ କ୍ୟାରିୟର କରିପାରିବେ ସ୍ପୋର୍ଟସରେ। ଯିଏ ଯେତେ ତାଙ୍କର ଅନ୍ତର୍ନିହିତ ଶକ୍ତିରେ ବିକାଶ କରିକରି ଯେନ୍ମାନେ ଟିକେ ଲଗନ ରଖବେ, ଡେଡିକେଟେଡ୍ ହେବେ, ସେମାନେ ସ୍ପୋର୍ଟସରେ ମଧ୍ୟ ତାଙ୍କର କ୍ୟାରିୟର କରିପାରିବେ ଆଗକୁ ବୋଲି ମୁଁ ତାଙ୍କୁ ୱିଶ୍ କଲି।